ବିଜେଡିକୁ ଫେରିଲେ ରଘୁନାଥ ମହାନ୍ତି ଓ ଜୀବନ ପ୍ରଦୀପ ଦାସ। ଦେବୀ ମିଶ୍ର ଓ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜେଡିକୁ ଫେରିଛନ୍ତି। ବିଜେଡି ପାଇଁ ଏହା ଏକ ବଡ଼ ଦିନ, କାରଣ ପୁରୁଣା ନେତା ପୁଣି ଦଳକୁ ଫେରିଛନ୍ତି। ପୁଣି ସେହି ପୁରୁଣା ଦିନ ଫେରିଆସିବା, ବିଜେଡି ପୁଣି ସବଳ ହୋଇ ଛିଡ଼ା ହେବ, ସେହି ଆଶାରେ ଏବେ ଅଲୋଡ଼ାଙ୍କୁ ପୁଣି ଲୋଡ଼ିଛି। କାରଣ ସୁବାସିନୀ ଜେନାଙ୍କ କ୍ରସ୍ ଭୋଟିଂ ଏବଂ ରବୀନ୍ଦ୍ର ଜେନା ବିଜେପିରେ ସାମିଲ ହେବା ପରେ ବାଲେଶ୍ୱରରେ ବିଜେଡି ଗଡ଼ ଦୁର୍ବଳ ହେଉଛି। ତେଣୁ ଗଡ଼ ମଜବୁତ କରିବାକୁ ବିଜେଡି ପୁରୁଖା ନେତାଙ୍କୁ ଏକଜୁଟ କରୁଛି। ଦିନେ ଏଇମାନେ ଦଳକୁ ମଜବୁତ କରିଥିଲେ, ଗଡ଼ ରକ୍ଷା କରିଥିଲେ। କିନ୍ତୁ ସମୟ ସବୁବେଳେ ସାଥ ଦିଏନି। ରଘୁନାଥଙ୍କ ବୋହୂଙ୍କ ଅଭିଯୋଗ ପରେ ରଘୁ ମନ୍ତ୍ରୀପଦ ହରାଇଲେ, ଦଳରୁ ଗଲେ। ସେହିପରି ଜୀବନ ମଧ୍ୟ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଥିଲେ। କିନ୍ତୁ ଏବେ ସମୟ ବଦଳିଛି। ଦଳକୁ ଏମାନଙ୍କର ଆବଶ୍ୟକତା ବୁଝିଛି। ଆଗକୁ ପଞ୍ଚାୟତ ନିର୍ବାଚନ, ଏବେଠୁ ତୃଣମୂଳ ସ୍ତରରେ ସଂଗଠନ ମଜବୁତ ନ କଲେ ଗଡ଼ ଭୁଶୁଡ଼ିଯିବ। ସେଥିପାଇଁ ବିଜେଡି ଏବେଠୁ ବଳ ଲଗାଇଲାଣି। ରଘୁନାଥ ମହାନ୍ତି ବିଜେଡିର ଜଣେ ଟାଣୁଆ ନେତା। ନବୀନଙ୍କ ମନ୍ତ୍ରିମଣ୍ଡଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଥିଲେ ରଘୁନାଥ। ଶେଷ ଥର ପାଇଁ ଆଇନ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ସେହିପରି ପୂର୍ବରୁ ବିଜେଡି ଟିକେଟରେ ଜୀବନ ବାଲେଶ୍ୱରରୁ ବିଧାୟକ ନିର୍ବାଚିତ ହୋଇଥିଲେ। ତେଣୁ ଏହି ଦୁଇ ଜଣ ପୁଣି ସବୁକିଛି ସମ୍ଭାଳି ନେବେ, ଏହି ଆଶାରେ ବିଜେଡି। Bureau report, Satej news.